ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏକ ନୂତନ ଭୟଙ୍କର ନ୍ୟୁଜ୍ ସାମ୍ନାକୁ ଆସୁଛି। ଚୀନରେ ଏକ ନୂଆ ଭୂତାଣୁ ଠାବ କରାଯାଉଛି। ହସ୍ପିଟାଲ ଓ ଶ୍ମଶାନରେ ଗହଳି। ଚୀନରେ ନୂଆ ଭୂତାଣୁର ଆତଙ୍କ। ବେଜିଂ, କରୋନା ମହାମାରୀର 5 ବର୍ଷ ପରେ ପୁଣି ଚୀନରେ ଭୟ ସୃଷ୍ଟି କରିଛି। ଏହି ଦେଶରେ ଆଉ ଏକ ନୂତନ ଭୂତାଣୁ ବ୍ୟାପିବାରେ ଲାଗିଛି। ଏହାର ନାମ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ HMPV। ଏହାଦ୍ୱାରା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରୁ ହସ୍ପିଟାଲଗୁଡ଼ିକ ଫୁଲ୍ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାରୁ ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ମଧ୍ୟ ଗହଳି ଲାଗିଛି। ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଚୀନରେ ଜରୁରୀକାଳୀନ ସ୍ଥିତି କାର୍ଯ୍ୟକାରୀ ହେବାର ଦାବି କରାଯାଉଛି। ତେବେ ଏନେଇ ଚୀନ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଲୋକେ ଏହାକୁ କରୋନା 2 ବୋଲି କହୁଛନ୍ତି। HMPV ସଂକ୍ରମଣଠାରୁ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି। କରୋନା ଭଳି ଜ୍ୱର ଆସୁଥିବାର ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଆଉ କିଛି ରିପୋର୍ଟରେ ଚୀନରେ ଅନେକ ଭୂତାଣୁ ବ୍ୟାପିବାର କୁହାଯାଉଛି। ଏହା ମଧ୍ୟରେ ଇନଫ୍ଲୁଏଞ୍ଜା ଏ, HMPV ଏବଂ ମାଇକୋପ୍ଲାଜମା ନିମୋନିଆ ଭଳି କରୋନା ସାମିଲ ରହିଛି। ଏହା ବିଶେଷ ଶିଶୁଙ୍କୁ ପ୍ରଭାବିତ କରୁଛି। ତେଣୁକରି ଏହି ଖବର ନେଇ ଆମେ କୌଣସି ସତ୍ୟତା ପୁଷ୍ଟି କରିବାକୁ ଚାହୁଁନାହୁଁ। ଏହା ଏକ ଖବର।